ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳର 7ଟା ହେଉଛି ଟାଇମ୍, 7:30, 7ଟା 7:30 ଟାଇମ୍ ହେଉଛି। ମୁଁ ଘର ପୋଛା ମାରୁଛି, ଯେଉଁଟାକି ଝାଡ଼ୁ ଫାଡ଼ୁ ସରିଯାଇଛି ଆଉ ମୁଁ ମେସିନ୍ରେ ବି ଲୁଗା ପକାଇ ଦେଇଛି। ଏଇଟା ମୁଁ ପୋଛି ଦେଉଛି ଘରକୁ। ପୋଛାପୋଛି ସରିଲା ପରେ ଦେଖନ୍ତୁ କେତିକି ଆଜି ମେସିନ୍ରେ ମୋର ସବୁ ଲୁଗା ପଡ଼ିଛି, ତାକୁ ଧୁଆ ଧୋଇ ହେବ। ତ ଧୁଆ ଧୋଇ ସାରିଲା ପରେ ଆଉ ସବୁ ସବୁ କାମ ସବୁ ହେବ। ଏଇଟା ଦେଖନ୍ତୁ, ମୋ ଝିଅ ଟ୍ୟୁସନ୍ରୁ ପଳେଇ ଆସିଲାଣି। 7ଟା ନୁହଁ, ତା ଟାଇମ୍ ହେଇଗଲାଣି 9ଟା। ତାପରେ ମୁଁ ଯିବି, ଯାଇକି ଟିକେ ଛାତ ଉପରୁ ଶାଗ ତୋଳି ନେଇ ଆସିବି। ତ ଆଜି ପରିବା କିଛି ନାହିଁ। ତ ଏଇଟା ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଟାଇମ୍ ହେଇଗଲାଣି 9:30। ତ ମୋର ଗାଧୁଆ ଫାଧୁଆ ସରିଯାଇଛି ଆଉ ମୋର ଖିଆପିଆ ସକାଳର ବି ସରିଯାଇଥିଲା। ମୁଁ ଶାଗ ତୋଳି ସାରିଦେଲି ଆଉ ଏଇ କିଆରିଟାକୁ ମୁଁ ଆଜି ପୁରା ସଫା କରିଦେବି, ଯେଉଁଟାକି ପୁଣି ହେଇଥାନ୍ତା ଶାଗ। ତ ଆଜି ସିଏ କିଛି ଗଛ ନେଇକି ଆସିବେ, ଯେଉଁଟାକି ଆଜି ଆମର ହାଟ ହୁଏ। ତ ସପ୍ତାହିକା ହାଟ, ଯେଉଁଟାକି ସପ୍ତାହରେ ଥରେ ଶନିବାର ଦିନ ଆମର ହାଟ ହୁଏ। ତ ଏଇଟା ମୁଁ ତାକୁ ସେଥିପାଇଁ ଗଛଟାକୁ, ମାନେ କିଆରିଟାକୁ ପୁରା ସଫା କରିଦେଲି। ତ କିଛି ଗଛ ଆଣିବେ, ତାକୁ କାଲି ଆମେ ଲଗାଲଗି କରିବୁ। ଆଉ ଏଇଟା ମୋର ଶାଗ ତୋଳା ହେଇଗଲା ଆଉ ବାଇଗଣ 3ଟା ତୋଳିଛି, ତ ଏଇଟାକି ଘରକୁ ନେଇକି ଯିବି। ଆଉ ମୁଁ ପଳେଇ ଆସିଛି ଘରକୁ ଆଉ ଡ଼ାଲମା ପାଇଁ ପରିବାପତ୍ର ସବୁ କାଟି ଦେଇଛି। ଦେଖନ୍ତୁ, ଏଇଟା ପରିବାପତ୍ର କାଟିକି ଡାଲି ଫାଲି ସବୁ ଧୋଇକି ଥୋଇ ଦେଇଛି। ଆଉ ଏଇଟା ମୁଁ ଫୁଟଣ ପକେଇକି ଏକାବେଳକେ ଛୁଙ୍କ ଦେଇକି ପରିବାକୁ ପକେଇକି ଭାଜିକି ପ୍ରେସର୍ ଦେଇଦେବି, ଯେଉଁଟାକି ଆଜି ବହୁତ ଲେଟ୍ ହେଇଗଲାଣି। ତ ରୋଷେଇ ପାଇଁ ଲୁଗାପଟା ଧୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ମୁଁ ପ୍ରେସର୍ କୁକର୍ରେ ପିଆଜ, ରସୁଣ ଆଉ ଲଙ୍କା ଫୁଟଣ ଦେଇ ତାକୁ ଫୁଟେଇ ଦେଉଛି। ଆଉ ସେପଟ ମୋର ଡାଲି ଆଉ ପରିବା ଧୋଇକି ରଖିଛି, ତ ତାକୁ ମୁଁ କରିଦେବି ଦେଇକି କିଏ ମିକ୍ସ କରିକି ପ୍ରେସର୍ରେ ପାଣି ଦେଇକି। ଆଉ ଏଇଟା ମୁଁ ପରିବା ପିଆଜ ହେଲା ପରେ ପରିବା ପକାଇ ଦେଇଛି। ପରିବା ପକାଇ ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ ଦେଇକି ଲୁଣ ଦେଇଦେବି ଅଧ ଚାମଚ। ତ ମୁଁ ତାକୁ ପୁରା ମିକ୍ସ କରିଦେବି। ମିକ୍ସ କଲା ପରେ ପାଣି ଦେଇକି ସିଝେଇବା ପାଇଁ, ମାନେ ପ୍ରେସର୍ ସିଟି ଦେବା ପାଇଁ ଛାଡ଼ିଦେବି। ତ ଏଇଟା ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି ଆଉ ମୋର 3ଟା ସିଟି ଦେଲା ପରେ ଡ଼ାଲମା ରେଡ଼ି, ଯେଉଁଟାକି ଜଲ୍ଦି, ମାନେ ଜଲ୍ଦି କରିବା ପାଇଁ ମୁଁ ତ ଏଇ ଟାଇପ୍ର କରେ ଯେଉଁଦିନ ମୁଁ ବ୍ୟସ୍ତ ଥିବି କି କୁଆଡ଼େ ଯିବାର ଥିବ। ଆଉ ଆଜି ସେମିତି କିଛି କୁଆଡ଼େ ଯିବାର ନଥିଲା, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲାଣି, ଝିଅ ସ୍କୁଲରୁ ଆସିଯାଇଥିଲାଣି, ତ ମୁଁ ସେଥିପାଇଁ ଜଲ୍ଦି କରିଦେଉଥିଲି। ତ ଏଇଟା ମୋର ଡ଼ାଲମା, ଯେଉଁଟାକି ମୋର ପାଣି ଦେଇଦେଇଛି ଆଉ ଏବେ ମୁଁ ପ୍ରେସର୍ ଲଗେଇଦେବି। ତ ଯେହେତୁ ପରିବା କିଛି ନଥିଲା, ତ ଯାହା ଟିକେ ଟିକେ ଥିଲା ତାକୁ ସବୁ ମିଶେଇକି କାଟିକି କଲି। ତ ସେଥିପାଇଁ ମୋତେ ଟିକେ ଲେଟ୍ ହେଲା, ଶାଗ ବି ତୋଳିଲି ପରେ। ତ ମୋର ଏଇଟା ହେଇଗଲା ଡ଼ାଲମା। ଆଉ ଏଇଟା ହେଉଛି ଆଳୁ ପୋସ୍ତ, ଯେଉଁ ପତୁଆ କରିବା ପାଇଁ ପୋସ୍ତ, ପିଆଜ, ରସୁଣ କରି ଅଦା କରି ସେଇଟା କାଟିଛି। ଆଉ ଏଇଟା ପିଆଜ କାଟିଛି ଆଉ ଆଳୁ କାଟିକି ବି ମୁଁ ଏଇଟା ଦେଖନ୍ତୁ ପାଣିରେ ବତୁରିବା ପାଇଁ ଦେଇଦେଇଛି। ତ ଆଳୁକୁ ଆଉ ସେଇଟା ମସଲା, ଯେଉଁଟାକି ପୋସ୍ତ, ରସୁଣ, ଅଦା, ପିଆଜ ଫାଳେ ଦେଇକି ବାଣ୍ଟିଦେବି। ତ ଆଳୁକୁ ସବୁ ମୁଁ ଧୋଇ, ଯେଉଁ ଧୋଇ ପାଣିରେ ରଖିଥିଲି, ତାକୁ ମୁଁ ସବୁ ଚିପୁଡ଼ି ଛାଣିକି ଆଉ ଚିପୁଡ଼ିକି ଛାଣିଛି, ଯେଉଁଟା ନହେଲେ ପାଣି ରହିଗଲେ ତ ପତୁଆରେ ବହୁତ ପାଣି ରହିଗଲେ ମରିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ତାକୁ ପୁରା ଚିପୁଡ଼ିକି ମୁଁ ପ୍ଲେଟ୍ରେ ରଖିଦେଉଛି। ଆଉ ଏଇଟା ପିଆଜ ସବୁ ଆଳୁ ଚୋପା ସବୁ କଟା ହେଇଥିଲା, ତ ଥୁଆ ହେଇଛି। ତ ଏଇଟା ଦେଖନ୍ତୁ, ପିଆଜଟାକୁ ଟିକେ ମୁଁ ହାତରେ ମୋଡ଼ି ଦେଉଛି, ଯେଉଁଟାକି କଟା ହେଇଥିଲା ଲମ୍ବା ଲମ୍ବା, ତ ଟିକେ ଗୋଟାଳିଆ ଥାଏ, ତ ତାକୁ ହାତରେ ମୋଡ଼ିକି ଭାଙ୍ଗି ଦେଉଛି ପିଆଜଟାକୁ। ତ ତାପରେ ମୁଁ ସେଇ ଗୋଟେ ଯେଉଁ ନେଇଛି ଗାମଲା ଟାଇପ୍ର ଛୋଟିଆ ଟିକେ, ତ ସେଇ ଜାଗାରେ ମୋର ଯେତିକି ଆଳୁ ମୁଁ ସେଇ ଜାଗା ହିସାବରେ ନେଇଛି ପିଆଜ। ଯେତିକି ଆଳୁ ନେଇଛି ତା'ର ମାନେ 2ଟା ପିଆଜ ଦେଇଥିଲି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଆଉ 4ଟା ଆଳୁ ନେଇଥିଲି ଛୋଟ ଛୋଟ। ତ ଏଇଟା ପୋସ୍ତ ବଟା, ଯେଉଁଟାକି ପୋସ୍ତ, ପିଆଜ, ରସୁଣ, ଅଦା ଆଉ 2ଟା ଶୁଖିଲା ଲଙ୍କା, ଅଧ ଚାମଚ ଜିରା ଦେଇକି ମୁଁ ତାକୁ ସବୁ ମିକ୍ସ କରିକି ପେଷ୍ଟ ବନେଇ ଦେଇଥିଲି। ତ ପେଷ୍ଟଟାକୁ ମୁଁ ସେଇ ଆଳୁ ସହିତ ମିକ୍ସ କରିଦେବି। ତାପରେ ଅଧ ଚାମଚ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଏଇଟା ଦେଖନ୍ତୁ, ଅଧ ଚାମଚ ଲୁଣ ଦେଇଦେଉଛି। ତାପରେ ଦେଇଦେବି ମୁଁ ହଳଦୀ ଅଧ ଚାମଚ। ଆଉ ତ ମୁଁ ଜିରା ଗୁଣ୍ଡ, ଲଙ୍କା, ଶୁଖିଲା ଲଙ୍କା ଦେଇଛି, ତ ମୁଁ ଆଉ ଲଙ୍କା ଗୁଣ୍ଡ ଦେଉନି। ଆଉ ଧଣିଆ ପତ୍ର ଦେବିନି। ଧଣିଆ ପତ୍ର ଦେଲା ମାନେ ପୋସ୍ତର ଯେଉଁ ସ୍ମେଲଟା ସେ ଚାଲିଯାଏ। ଆଉ ପୋସ୍ତରେ ଯଦି କଞ୍ଚା ଲଙ୍କା ପାରିବେ ଆପଣମାନେ ଦେଇପାରିବେ। ତ ମୋ ଝିଅ, ସାନ ଝିଅ ଲଙ୍କା ବେଶୀ ଖାଏନି, ତ ସେଥିପାଇଁ ମୁଁ ଦେଉନି। ଆଉ କଞ୍ଚା ସୋରିଷ ତେଲରେ ମୁଁ ମିକ୍ସ କରିଦେଇଛି। ଆଉ ଏଇଟା କାଲି ଯେଉଁ ଅଣା ହେଇଥିଲା ସିଲଭର ପେପର୍, ଯେଉଁଟାକି ଏଇଥିରେ ମୁଁ, ମୋ ପାଖରେ ପତ୍ର ନାହିଁ, ତ ପତ୍ର ଆମକୁ ମିଳେନି ସବୁବେଳେ।
ତ ଏବେ ବି ଆଉ ହାଟକୁ ବି ପତ୍ର ଆସୁନି, ଆଣୁନାହାନ୍ତି ଲୋକମାନେ। ତ ସେଇଥିପାଇଁ ମୁଁ ଏଇ ପେପର୍ ଯେଉଁ କାଲି ବାରିପଦା ଯାଇଥିଲୁ, ତ ବାରିପଦାରୁ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି। ତ ଏଇ ପତ୍ରରେ ମୁଁ ପତ୍ର ପୋଡ଼ା ମାନେ ପତୁଆ କରିବି। ତ ଯେଉଁ ପତୁଆ କଲେ ଏଇ ପତ୍ର, ଏଇ ମାନେ ସିଲଭର ପେପର୍ ଦେଇକି ଯେଉଁ ପାଣିଟା ନିଙ୍ଗୁଡ଼ି ଯାଏ ପତ୍ରରେ, ଯେମିତି ପାଣି ବାହାରିଯାଏ, ତ ଏଇଟା ବାହାରିବନି। ତ ମୁଁ ତାକୁ ତଳେ ଦେଇ ଦେଇଥିଲି ଆଉ ତାକୁ ଉପରେ ଗୋଟେ ପତ୍ର ଦେଇକି ମୁଁ ଚାରି ସାଇଡ଼ରୁ ଭାଙ୍ଗି ଦେଉଛି। ଭାଙ୍ଗିକି ଦେବି। ଭାଙ୍ଗି ଦେଇ ସାରିଲା ପରେ ମୁଁ ତାକୁ ଉପରୁ ଜାକିଦେଲି, ଯେଉଁଟାକି ଚାରି ସାଇଡ଼ରୁ ଚାରି କୋଣିଆ ଟାଇପ୍ର ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ କରିଦେଉଛି, ଯେଉଁଟାକି ଆଳୁ ବହୁତ ପତଳା ପତଳା କଟା ହେଇଛି, ତ ସିଝିଯିବ। ତାକୁ ଏବେ କଭର୍ ଦେଇକି ଢାଙ୍କିଦେବି 15-20 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ କଭର୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବି। ଆଉ ତାକୁ ଦେଖନ୍ତୁ, ପୁରା ଜାକି ଦେଇଛି, ଯେଉଁଟାକି ପାଣି ଯାହା ଥିବ ତା'ର ମରିଯିବ। ଯେ ମରିଗଲା ପରେ ବି ପତ୍ର ଯେଉଁଟାକି ସିଲଭର ପେପର୍ ଫାଟିବନି। ଏଇଟା ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଇଛି ଥରେ। ଉପର ସାଇଡ଼୍ଟା ହେଇଯାଇଛି ଆଉ ତଳ ସାଇଡ଼୍ଟା ମୁଁ ଓଲଟେଇ ଦେଇଛି। ବାହାରୁନି ମୋର ଟିକେ ବି, ଦେଖନ୍ତୁ, ବାହାରିଲାନି। ଆଉ ମୋର ଏଇଟା ପତୁଆ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଚୁଲିରେ ପୋଡ଼ିଲା ଟାଇପ୍ର ପତୁଆ ହେଇଛି, ଯେଉଁଟାକି ମୁଁ ତାୱାରେ ବସେଇଥିଲି। ତ କେତେ ସୁନ୍ଦର ହେଇଛି ପତୁଆ। ଆଉ ଆପଣମାନେ ଚାହିଁଲେ ତାକୁ ବରା ଟାଇପ୍ର ବି କରିପାରିବେ ସବୁ ମିକ୍ସ କରିକି। କିନ୍ତୁ ଏମିତି କଲେ ପୋଡ଼ା ପୋଡ଼ା ଟାଇପ୍ର ଲାଗେ, ଯେଉଁଟାକି ଭଲ ଲାଗେ, ମାନେ ଖାଇଲା ବେଳକୁ ଭଲ ଲାଗେ। ଆଉ ମୁଁ ବି ଆଗରୁ ଯେତେବେଳେ ଖାଉଥିଲି, ମୋତେ ପୋସ୍ତର ସ୍ମେଲ୍ ଭଲ ଲାଗୁନଥିଲା, ତ ମୁଁ ଖାଉ ବି ନଥିଲି। ତ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଏମିତି କଲେ। ଆଉ ପୋସ୍ତ ତରକାରୀ ବି ମୁଁ କରେ, ଯେଉଁଟାକି ଏବେ ଭଲ ଲାଗୁଛି। ଆଗରୁ ମୋତେ ଜମା ଖାଇବାକୁ ମନ ହେଉନଥିଲା। ତ ଏଇଟା ଆମର ପୋସ୍ତ, ଆମର ମାନେ ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ଆଉ ଆମର ଏଇଟା ପୋସ୍ତ ପୋଡ଼ା, ଆଳୁ ପୋସ୍ତ ପୋଡ଼ା ରେଡ଼ି ହେଇଗଲା। ତ ଆମେ ଯାଉଛୁ ଏବେ ଖାଇବୁ ମା ଝିଅ। ତ ମୋ ଝିଅ ମାନେ ବସି ସାରିଲେଣି ଗାଧେଇ ଫାଧେଇକି। ଏଇଟା ମୋର ବଡ଼ ଝିଅ ଖାଉଛି, ମୋ ସାନ ଝିଅ ଏପଟେ ବସିଛି, ଯେଉଁଟାକି ସେ ଦେଖାଯାଉନି। ତ ଆମେ ମା ଝିଅ ସବୁ ଖାଉଛୁ। ଖାଇସାରିଲା ପରେ ଟିକେ ଯାଇକି ଶୋଇପଡ଼ିବୁ। ତ ଆମର ଖିଆପିଆ ସରିଗଲାଣି। ଖାଇ ପିଇ ସାରିକି ମୁଁ ବେଡ଼ରୁମ୍କୁ ଆସିଛି, ଯେଉଁଟା ଟିକେ ଶୋଇବୁ। ତ ଆମର ବେଡ଼ରୁମ୍ରେ ଟିକେ ଲାଇଟ୍ କମ୍ ଦେଖାଯାଏ, ସେଥିପାଇଁ ଆଉ ଝରକା ଲଗା ହେଇଛି, ଯେଉଁଟାକି ବାହାରୁ ବହୁତ ଥଣ୍ଡା ପବନ ଆସୁଛି, ସେଥିପାଇଁ ଝରକା କବାଟ ବନ୍ଦ ଅଛି। ଝରକା ସବୁବେଳେ ବନ୍ଦ ରହୁଛି। ତ ଏଇଟା ଥଣ୍ଡା ଦିନ ଯେହେତୁ ବହୁତ ଥଣ୍ଡା ଲାଗୁଛି, ତ ଆମର ଝରକା କବାଟ ବନ୍ଦ ଅଛି। ଆମର ଖାସ ଜମା ବି କଣ୍ଟ୍ରୋଲ ହେଉନି। ତ ମେଡ଼ିସିନ ବି ଚାଲିଛି, ଯେଉଁଟାକି ମୁଁ ତ ମେଡ଼ିସିନ ଖାଇକି ଏବେ ମୁଁ ଟିକେ ଶୋଇପଡ଼ିବି। ତ କାଲି ବାରିପଦାରୁ ଆସିଲା ବେଳକୁ ଯେଉଁ ଥଣ୍ଡା ପବନ ବାଡ଼େଇ ହେଇଛି କାନରେ, ସେଥିପାଇଁ ବେଶୀ ଟିକେ ଥଣ୍ଡା ଲାଗୁଛି। ତ ଆଉ ଥରେ ଥଣ୍ଡାଟା ମାନେ ବଢ଼ିଗଲା ଭଳିଆ ଲାଗୁଛି, ଖାସ ହେଉଛି। ଯେଉଁ ସନ୍ଧ୍ୟା ହେଇଗଲା, ତ ମୁଁ କିଛି ନେଇନଥିଲି, ସ୍ୱେଟର୍ ସ୍କାର୍ଫ କିଛି ନେଇନଥିଲି, ତ ସେଥିପାଇଁ ମୋତେ ଟିକେ ବେଶୀ ଥଣ୍ଡାଟା ପୁଣି ବାହାରିଲା। ତ ଥଣ୍ଡା ମୋର କମୁନି ଜମା ବି। ତ ସେଥିପାଇଁ ଆମେ କବାଟ ଝରକା ସବୁବେଳେ ବନ୍ଦ କରି ରଖିଛୁ। ଆଉ ପୋସ୍ତ ପୋଡ଼ା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ, ତାପରେ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା। ତ ଆମେ ଏବେ ଟିକେ ଶୋଇଯାଉଛୁ। ଶୋଇ ଉଠିଲା ପରେ ଆପଣମାନଙ୍କ ସହିତ କଥା। ଆଉ ଦେଖନ୍ତୁ, ଆମେ ଶୋଇକି ଉଠିଗଲୁଣି, ଟାଇମ୍ ହେଇଗଲାଣି 4:30। ତ ମୁଁ ଆଜି ସକାଳେ ପାଣି ସକାଳୁ ଦେଇଥିଲେ, ଯେଉଁଟାକି ମୁଁ ଜାଣିପାରିଲିନି, ତ ପାଣି ଭରା ହେଇନି। ଆଉ ମୁଁ ଯାଉଛି ଏବେ ଟିକେ ତଳକୁ, ପାଣି ଟିକେ ଭରିକି ନେଇ ଆସିବି। ପାଣି ଭରି ନେଇ ଆସିଲା ପରେ ଏଇ ଯେଉଁ ଆଚାରର ଡବା, ଯେଉଁଟାକି ଆଚାର ଆମର ସରିଯାଇଛି, ତ ସେଇ ଡବାମାନଙ୍କ ସବୁ ଧୋଇଦେବି। ଧୋଇଲା ପରେ ଯେଉଁ ସବୁ ଜିନିଷ ଆସିଛି ତାକୁ ରଖିବାକୁ ହେବ। ଏ ଖାଲି ପାଣି ବଟଲରେ ଆଣିବି, ଆଉ ବଡ଼ ଜାଗା ନେବିନି। ତ ତଳୁ ଉଠେଇବାଟା ଆମକୁ ବହୁତ କଷ୍ଟ ହୁଏ, ଯେଉଁଟାକି ମୁଁ ମୋର ଟିକେ ପାଦ ଯେଉଁ ମୋଡ଼ି ହେଲାଠୁ ମୁଁ ଆଉ ପାରୁନି ପାଣି ଉଠେଇ। ରଣା ବାବୁ ଥିଲେ ପାଣି ଉଠେଇ ଦିଅନ୍ତି। ତ ଯାଉଛି ଖାଲି ବଟଲରେ କିଛି ନେଇ ଆସିବି। ପାଣି ନେଇ ଆସି ସାରିଲା ପରେ ସେ ଡବା ଫବା ଧୋଇବାକୁ ହେବ ଆଉ ଘର ଝାଡ଼ୁ ଫାଡ଼ୁ ହେବ। ତ ପରିବା ଆମର ଆସିଛି, ଆଜି ହାଟ ଥିଲା, ଯେଉଁଟାକି ପରିବା କିଣା ହେଇକି ଆସିଛି। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପରିବା ଆସିଛି। ଏଇଟା ଆସିଛି କାକୁଡ଼ି, ବିଲାତି ଆଉ ହେଉଛି କଦଳୀ, ମଟର, ଧନିଆ ପତ୍ର, ଯେଉଁଟାକି ଆମର ଥାଇକି ବି ରଣାବାବୁ ଧନିଆ ପତ୍ର ନେଇକି ଆସିଛନ୍ତି। ତ ମୁଁ ତାକୁ କହୁଥିଲି ବି ଧନିଆ ପତ୍ର ଆଣିଲେ ଯେ, ସିଏ କହିଲେ କିଏ ଦେଇଛନ୍ତି। ତ ଆମର ସବୁ ପରିବା ମୁଁ ରଖିଦେଇ ସାରିଲି। ଏଇଟା ହେଉଛି ବଡ଼ ବଡ଼ ଯେଉଁ ଚିଲି ମୋଟା ପକୋଡ଼ା, ମାନେ ପକୁଡ଼ି ଟାଇପ୍ର ଛଣା ଯାଇକି ଖିଆଯିବ ନା କ'ଣ। ତ ମୁଁ ଆଉ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋ ଝିଅମାନଙ୍କ ପାଇଁ ଟିକେ ପପକର୍ଣ୍ଣ ତିଆରି କରିବି। ଏଇ ପ୍ୟାକେଟ୍ଟା ମୁଁ ଆଗରୁ କେବେ ବି ଆଣିନି, ଏମିତି ମୁଁ କରିନି। ତ ଏଇଟା ନେଇକି ଆସିଛି, କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ତାକୁ ପ୍ରେସର୍ କୁକର୍ ତ ଗରମ ହେଇଯାଇଛି, ଆଉ ଏଠି କ୍ଷୀର ବସେଇ ଦେଇଛି ମୁଁ। ତ କିଛି ରିଫାଇନ୍ ତେଲ ଦେଇଦେବି, ଯେଉଁଟାକି ମୁଁ ଅଧ ଗିନା ପପକର୍ଣ୍ଣ ବାହାର କରିଛି ମକାର ମଞ୍ଜି। ତ ଏଇଟା ମୁଁ ଦେଇଦେଉଛି ରିଫାଇନ୍ ତେଲ ଦେଇଦେଇଛି ଆଉ ଟିକେ ଲୁଣ ଦେଇଦେବି। ହଁ, ମାନେ ଏଇଠି ଦେଇଛି ଅଧ ଚାମଚରୁ ଟିକେ କମ୍ ହେବ ଲୁଣ ଦେଇଛି, ଆଉ ଚିମୁଟାଏ ଭଳିଆ ହଳଦୀ ଗୁଣ୍ଡ, ଆଉ ସେଇ ସେତିକି ହିଁ ଦେବି। ଲଙ୍କା ଗୁଣ୍ଡ ଚିମୁଟାଏ ଖଣ୍ଡେ ଦେଇଦେବି ଲଙ୍କା ଗୁଣ୍ଡ। ଆଉ ତାକୁ ଟିକେ ମିକ୍ସ କରିଦେଲା ପରେ ମୁଁ ପକାଇଦେବି ଯେଉଁ ମକାର ମଞ୍ଜି ଗୁଡ଼ା, ଯେଉଁଟାକି ପକନ ଅଣା ହେଇଥିଲା, ତାକୁ ପକାଇକି ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ମୁଁ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ। ଆଉ ତାପରେ ଦେଖିବା କେମିତି ହେଉଛି। ଆଉ ଆଗରୁ ମୋ ଖୁଡ଼ି, ଯେଉଁଟାକି ମୋ ଖୁଡ଼ି ଭାଜୁଥିଲେ, ଆମର ଘରେ ମକା ହୁଏ ତ ତାଙ୍କୁ ଶୁଖେଇକି ରଖନ୍ତି ମୋ ଜେଜେମା, ତ ସିଏ ଭାଜନ୍ତି ବାଲି ପକେଇକି, ସେଇଟା ମୁଁ ଦେଖିଛି। ତ ଏମିତି କେବେ ବି ହେବାର ଦେଖିନି। ତ ମୁଁ ଯେଉଁ ପପକର୍ଣ୍ଣ ଏଠୁ କିଣିକି ଆଣେ ମାର୍କେଟରୁ, ଛୋଟ ପାଉଚ୍ ବାଲା, ଯେଉଁଟାକି ଆଗରୁ ଘି ବଟର୍ ହଉ କି କ'ଣ ସବୁ ମିଶିଥାଏ, ତ ସେଇଟା ଫୁଟେ ଭଲ। ତ ଏଇଟା ମୁଁ ଭାବୁଥିଲି ଫୁଟିବ କି ନାହିଁ। ଦେଖନ୍ତୁ, ମୋର ପୁରା ସେତିକି ପପକର୍ଣ୍ଣରେ ମୋର ପ୍ରେସର୍ କୁକର୍ ପୁରା ଫୁଲ୍ ହେଇଗଲା। ଆଉ ମୋର ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ମୁଁ ଭାବୁଥିଲି ହେବନି। ତ ଏଇଟା ଦୁଇଟା ଜାଗାରେ କାଢ଼ିଛି ଆଉ ଏଇଟା ଗୋଟେ ପଲିଥିନରେ ରଖିଛି, ଯେଉଁଟାକି ରଣାବାବୁକୁ ଆସିଲେ ଦେବି ଖାଇବା ପାଇଁ। ଆଉ ଚାଲନ୍ତୁ, ଝିଅମାନଙ୍କୁ ଖାଇବାକୁ ଦେଉଛି। ଆଉ ଟିକେ ମୁଁ ଆମର ସେଇ ପଡ଼ିଶା ଘର ଛୁଆକୁ ଦେଇକି ଆସିବି। ଆଉ ଆମର ହେଉଛି ସିଏ ବି ତାଙ୍କର କଲେ ଆଣିକି ଦିଅନ୍ତି ସୁଇଟ୍, ମାନେ ମୋ ଝିଅ ପାଇଁ। ତ ମୁଁ ଯେହେତୁ କରିଛି, ତାକୁ ଟିକେ ଦେଇକି ଆସିବି, ତାପରେ ଝିଅମାନଙ୍କ ସହିତ ଖାଇବୁ। ଆଉ ଏଇଟା ଦେଖନ୍ତୁ, ମୋ ଝିଅମାନେ ଖାଉଛନ୍ତି ପପକର୍ଣ୍ଣ। ତ ଖାଇସାରିଲା ପରେ ମୁଁ ବି ଟିକେ ତାଙ୍କ ସହିତ ଖାଇବି, ଏତେ ସେ ଖାଇପାରିବେନି, ତ ମୁଁ ବି ତାଙ୍କ ସହିତ ଦୁଇଟା ଖାଇ ସାରିଲା ପରେ ଯିବି ଟିକେ କଫି ତିଆରି କରିକି ପିଇବି। ତ
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ହେଇଗଲାଣି 7:30 ଟାଇମ୍। ମୋର ଅଟା ଦଳା ହେଇଯାଇଛି ଆଉ ପରିବାପତ୍ର ଯାହା ଆଣିଥିଲେ ତାକୁ ରଖିଦେଇଛି, ଭଜା ହେବ, ରୁଟି କରିବି, ଭଜା କରିବି। ତ ଦିନ ବେଳେ ତ ଆମେ ଯେଉଁ ଡ଼ାଲମା, ଶାଗ ଭଜା ଆଉ ପରିବା ତ ଆଜି କିଛି ନଥିଲା, ସେଇଟା ଥିଲା, ଯାହା ଥିଲା ମୁଁ ତାକୁ ପରିବା ଡ଼ାଲମା କରିଦେଇଥିଲି ମିଶେଇକି, ଆଉ କରିଦେଇଥିଲି ଶାଗ ଟିକେ ପାଳଙ୍ଗ ଶାଗ କରାହେଇଥିଲା, ଆଉ ହେଉଛି ପତୁଆ କରାହେଇଥିଲା, ଯେଉଁଟାକି ଆଳୁ ପୋସ୍ତର, ତ ସେଇଟା ଖିଆ ହେଇଥିଲା। ଏବେ ଯାଉଛି ମୁଁ ଅଟା ଫଟା ଦଳି ଦେଇଛି, ତ ରଣାବାବୁ ଆସିଲା ପରେ ମୁଁ ରୁଟି କରିବି। ଏବେ ମୁଁ ଟିକେ କଫି ତିଆରି କରିକି ଆଣିଛି, ଯେଉଁଟାକି ପିଇବି। ଆଉ ଛୁଆମାନେ ଏପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନେ ପଢ଼ିବାକୁ ବସିଲେ ଖାଇକି। ତ ଆଉ ମୁଁ ଭିଡ଼ିଓଟିକୁ ଆଗକୁ ବଢ଼ଉନି। ଆଉ ଆପଣ ଭିଡ଼ିଓଟି ଯଦି ଆଜିକାର ଭଲ ଲାଗେ, ଆପଣମାନେ ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ଜଣେଇବେ, ଆଉ ଯେଉଁ ଆଳୁ ପୋସ୍ତ ପୋଡ଼ା କେମିତି ଲାଗିଲା, ଖାଇ କରିକି ଖାଇବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁ ମୋର ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।